ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରଜ, ପହିଲି ରଜ। ତ ଚାଲନ୍ତୁ, ଆମେ କୋଉଠିକି ଯାଇଛୁ ଦେଖନ୍ତୁ। 64 ଯୋଗିନୀ ମନ୍ଦିର ଆସିଛୁ ଆମେ ବୁଲିବା ପାଇଁ ପ୍ରଥମ ରଜରେ। ତ ଏଠି ରଜ ମହୋତ୍ସବ ଚାଲିଛି, ବହୁତ ସାରା ଡୋଳି ଲାଗିଛି ଦେଖନ୍ତୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ତ ଆଲାଉ ନାହିଁ, ତ ବାହାରେ କିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହଉଛି ଗେଟ୍, ଏଣ୍ଟ୍ରି ହବ 64 ଯୋଗିନୀ ମନ୍ଦିର। ତ ମୁଁ ତ କେବେ ଯାଇନଥିଲି, ପ୍ରଥମ ଥର ଯାଇଛି। ଆପଣମାନେ କିଏ ସବୁ ଯାଇଥିବେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ମନ୍ଦିର, ମୁଁ ଯୋଉଟା ଆଙ୍ଗୁଠି ଦେଖାଉଛି, କାହିଁକିନା ମନ୍ଦିର ପାଖକୁ ଫୋନ ନବାକୁ ଆଲାଉ ନଥାଏ। ତ ଏଇଠି ଯୋଉ କରୁଛନ୍ତି ମାନେ ଭିଡିଓ ଫିଡିଓ କରିପାରିବ ଫୋନରେ, କ୍ୟାମେରା ଆଲାଉ ନଥାଏ ଭିତରକୁ। ତ ଦେଖନ୍ତୁ, ସେଇ ହଉଛି ମନ୍ଦିର। ତା ଭିତରେ 64ଟି ଯୋଗିନୀ ଅଛନ୍ତି, ଯିଏକି ସବୁ ଭାଙ୍ଗି ଯାଇଛନ୍ତି, କାହାର ମୁହଁ, କାହାର ହାତ, ଏମିତି ସବୁ ହେଇଛି। ଆମେ ମନ୍ଦିର ଯାଇ ବୁଲିକି ଆସି ସାରିଲୁଣି। ତ ଏଇଠି ଆଜି ରାତିରେ ପୁରା ମହା ମାନେ ରଜର ଯୋଉ ମହୋତ୍ସବ ସେଇଟା ହବ। ତ ଆମେ ଏବେ ମନ୍ଦିର ବୁଲି ବାଲିକି ଏଇଠି ବି ଗୋଟେ ମାନେ ଗଡିଆ ଟାଇପ ର, କଣ କହନ୍ତି ମୁଁ ଜାଣିନି, ତା ମଝିରେ ଗୋଟେ ଛୋଟିଆ ମନ୍ଦିର ଦେଖନ୍ତୁ। ଆଉ ପୁଚୁ ଆଉ ତା ଡାଡି ଆଗରେ ପଳେଇଲେଣି, କାହିଁକିନା ବହୁତ ଜୋର ସେ ଖରା ହଉଛି। ସାଙ୍ଗମାନେ ଜାଣିଥିବେ ଏ ବର୍ଷ କେତେ ଜୋର ଖରା। ଦେଖନ୍ତୁ, ଏଇ ମାନେ ଆକୁ କଣ କହନ୍ତି, ଗଡିଆ କି କଣ ମୁଁ ତ ଜାଣିନି। ତା ମଝିରେ ଗୋଟେ ମନ୍ଦିର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ। ରଜ ଯେହେତୁ ସମସ୍ତେ ଆସିଛନ୍ତି ବୁଲିବା ପାଇଁ, ଆମେ ବି ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ବାପ ଝିଅ ଯାଇ ସେଠି ଠିଆ ହେଇ ପଡିଛନ୍ତି। ଏତେ ଜୋର ଖରା, କଣ କହିବି ସାଙ୍ଗମାନେ, ଆମେ କେମିତି ସେଠୁ ଆସିବୁ? ବହୁତ ଜୋରସେ ଖରା। ଅବଶ୍ୟ ଗଛ ଫଛ ଥିଲା, ବଡ ବଡ ଗଛ ସବୁ ଦେଖନ୍ତୁ, ବର ଗଛ ହେରିକା, ତଥାପି ଗରମ ଜୋର ହଉଥିଲା। ପୁଚୁ ଏଠି କହୁଥିଲା ମୁଁ ଆଇସ୍କ୍ରିମ ଖାଇବି। ତ ଏଠି ଟିକେ ଆଇସ୍କ୍ରିମ ବାଲା ଆସିନଥିଲା, ତ କେତେବେଳେ ଆଇସ୍କ୍ରିମ ବାଲା ପୁଣି ପଳେଇ ଯାଇଛି ମୁଁ ବି ଜାଣିନି। ଆମେ ବାହାରିଲୁଣି, ମୁଁ କହିଲି ଚାଲ ସାଡେ ଖାଇବୁ ଆଉ, ତାହେଲେ ପଳେଇଲୁ। ଯାଉଛୁ ଏବେ ଆଉ ଗୋଟେ କୋଉଠିକି ଯିବୁ, ନହେଲେ ଖାଇବୁ, ଜୋରସେ ଭୋକ କଲାଣି ବୁଲି ବୁଲିକିରି। ଆଉ ଏତେ ସୁନ୍ଦର ଲାଗୁଛି। ଆପଣ ମାନେ ରଜରେ କୁଆଡେ ସବୁ ବୁଲିଛନ୍ତି କମେଣ୍ଟ କରିବେ। ଆମେ ତ ଆସିଥିଲୁ, ଦି ତିନିଟା ମନ୍ଦିର ବୁଲିଲୁ, କୋଉଠି ଭିଡିଓ କରିବା ମୋର ମନେ ନାହିଁ। ଏଇଠି ଆମେ ଭିଡିଓ କରିଦେଲୁ। ମୁଁ କହିଲି ଟିକେ ଧର, ଟୋଟାଲ ଦେଖେଇ ଦିଅ, ମାନେ ପଛ ବ୍ୟାକଗ୍ରାଉଣ୍ଡ ଟା କେତେ ସୁନ୍ଦର, ଗଛ ଡୋଳି ସବୁ ଲାଗିଛି ଦେଖନ୍ତୁ। ଆମେ ବି ଏଠି ଝୁଲିଛୁ, ଲାଷ୍ଟକୁ ଦେଖିବେ। ଦେଖନ୍ତୁ, ସବୁ ସରିଲା ପରେ ସେଠି ଆମେ ଟିକେ ପୁଣି ଯାଉଥିଲୁ, ଫେରିକି ଯାଇ ଟିକେ ଡୋଳି ଖେଳିଦେଲୁ। ରଜ ଯେହେତୁ ଦୋଳି ନ ଖେଳିଲେ ହବନି, ତ ଦୋଳି ଖେଳିଦେଲୁ ଦେଖନ୍ତୁ। ଆଉ ଏତେ ସୁନ୍ଦର ଲାଗୁଛି, ପୁରା ଝୁଅ ବେଳର କଥା ମନେ ପଡିଯାଉଛି ଦୋଳି ଖେଳିଲା ବେଳେ ହେଲା। ତ ମୁଁ ଟିକେ ଦୋଳି ଫୋଳି ଖେଳିଦେଲି, ତାପରେ ପୁଚୁ ମୋ ଝିଅ ବି ଟିକେ ଦୋଳି ଖେଳିଦେଲା। ତାପରେ ଆମେ ବାହାରିଲୁ ଘରକୁ। ବହୁତ ସାରା ଛୋଟ ପିଲା ସେଠି ଥିଲେ ଦେଖନ୍ତୁ। ପୁଚୁକୁ ସେ ଛୋଟ ଝିଅରା ଇଏ କହୁଛି ମୁଁ ଝୁଲେଇବି, ସେ କହୁଛି ମୁଁ ଝୁଲେଇବି, କିନ୍ତୁ ମୋ ଝିଅକୁ ଟିକେ ଜୋର ଝୁଲେଇ ଦେଲା ବେଳକୁ ତାର ସାଢେ ଜମା ଜୋର ଝୁଲିବନି, ଖାଲି ଡୋଳି ଖେଳିବି ଡୋଳି ଖେଳିବି। କିନ୍ତୁ ଡୋଳିରେ ବସିଲେ 17 15 ହେଇଯାଉଛି ଆଡେ ଦିଅ। ତ ଫାଇନାଲି ଆମେ ଡୋଳି ଫୋଳି ଖେଳିଦେଲୁ। ଏବେ ଆମେ ବାହାରିବୁ ଘରକୁ। ବାଟରେ ଯାଇକି ଆଜି ଯେହେତୁ ପ୍ରଥମ ରଜ ଆଉ ରବିବାର ସଣ୍ଡେ। ସାଙ୍ଗମାନେ, ମୋ ଡ୍ରେସଟି କେମିତି ଲାଗୁଛି କମେଣ୍ଟ କରିବେ ହେଲା। ରହୁଛି, ବାଏ ବାଏ। ପୁଣି ଦେଖିବା ନେକ୍ସଟ ନୂଆ ଭିଡିଓରେ ଗୋଟେ। ସେଥି ପର୍ଯ୍ୟନ୍ତ ଟାଟା। ଆଉ ହଁ, ଆପଣମାନେ ରଜରେ କଣ କଲେ, କଣ ଖାଇଲେ, କୁଆଡେ ବୁଲିବାକୁ ଗଲେ, ଏଇ ଭିଡିଓରେ ପାରିବେ ଯଦି ଗୋଟେ କମେଣ୍ଟ, ସୁଇଟ୍ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। Bye bye.